ଭାଇ, ଲୋକମାନେ ଏମିତି ଅଛନ୍ତି ଲୋକମାନେ, କ'ଣ କୁହାଯିବ? ଇଏ ପଶୁ ବୋଲି ତାର ବଞ୍ଚିବାର ଅଧିକାର ନାହିଁ ଏଠି। ତାକୁ ଏମିତି ମରାଯାଉଛି, ସେ କାହା ଘରେ କ'ଣ ପଶି ଯାଉଛି, ସେଥିପାଇଁ ତାକୁ ସମସ୍ତେ ବାଡ଼ି। ମୁଁ ଏଠି ନଥିଲି, ଏବେ ମୁଁ ଯାଇଥିଲି ଗୋଟେ ଜାଗାକୁ, RTO office ଯାଇଥିଲି, ସେଥିପାଇଁ ମୁଁ ଏବେ ଆସୁଛି। ଆମ ଘରେ ବି ଦୁଇ ତିନି ଥର ହିଁ ପଶି ଯାଇଛି। ମୋ ବୋଉକୁ କହିଛି, ବୋଉ, ତାକୁ ଟିକେ ବାହାର କରିଦେ, ଯେହେତୁ ଘର ଭିତରେ ପଶି ଯାଉଛି। ତା ଖାଇବାକୁ ଦେ, କାହିଁକିନା ତା ଗୋଡ଼ କିଏ ହାଣି ଦେଇଛି। ହାଣି ଦେଇଛି ଯେତେବେଳେ ସେ ପୋକ ହେଇଯାଇଛି ତା ଦେହରେ। ତା ଦେହରେ ଆମେ କ'ଣ ପକେଇଥିଲୁ, ତା ଔଷଧ ଲଗେଇଥିଲୁ, ଗାମାସିନ୍ ପକେଇଥିଲୁ, ନଡ଼ିଆ ତେଲ, କପୁର ପକେଇଥିଲୁ, ସବୁ ପକେଇଥିଲୁ, ତଥାପି ସେ ଭଲ ହଉନି। ତାକୁ ଏମିତି ଗୋଟା କିଏ ତାକୁ ଇଚ୍ଛା ବାଡ଼େଇକି ଏଠି ଆଣି ପକେଇ ଦେଇଛି। ତାକୁ ଘୋଷାରି ଘୋଷାରି ଆଣିଛି। ତା ଗୋଡ଼ରେ ବନ୍ଧା ହେଇଛି, ଦେଖନ୍ତୁ, ରସି ବାନ୍ଧିକି ତାକୁ ଏମିତି ଘୋଷାରି ଘୋଷାରି ଆଣିଛନ୍ତି, ବୁଝିପାରୁଛନ୍ତି ଭାଇ? ସେ କୁକୁରକୁ ତ ଆମେ ଏବେ ସେଇ ଶ୍ମଶାନରେ ପକେଇ ଦେଇକି ଆସିଲୁ। ସେଠି ତାକୁ, ସେ ତ ଯେହେତୁ ମରିଗଲା, ଆଉ ତ କ'ଣ କରିପାରିବା? ମନ ତ ବହୁତ ଦୁଃଖ ଲାଗିଲା, କିନ୍ତୁ ଭାଇ ଗୋଟେ କଷ୍ଟ ହେଲା, କ'ଣ ଜାଣିଛ? ସେ କୁକୁରକୁ ଆମେ ବଞ୍ଚେଇ ପାରିଲେନି। ସେ ଯାହା ବି କିଛି ହଉ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ଇନସିଡେଣ୍ଟ ଘଟୁଛି, ତାକୁ ବିରୋଧ କରନ୍ତୁ ଆପଣମାନେ। ଆଉ ଯେଉଁମାନେ ଏମିତି ତାକୁ ଏମିତି ଖରାପ କରୁଛନ୍ତି, କୁକୁରକୁ ମାରୁଛନ୍ତି କି ହାଣି ଦେଉଛନ୍ତି, ଆଉ ଇଏ କରୁଛନ୍ତି, ଯଦି ଦେଖୁଛନ୍ତି, ତାକୁ ବିରୋଧ କରିବାଟା ଭଲ ହେବ ମୋ ମତରେ। କାହିଁକିନା ତାଙ୍କର ବି ବଞ୍ଚିବାର ଦୁନିଆରେ ଅଧିକାର ଅଛି। ସେମାନେ ବି ତାଙ୍କ ମଣିଷ ଠାରୁ ସେ ବହୁତ ବୁଦ୍ଧିମାନ ହେଲା। ତ ଆମେ ବି ଏମିତି କୁକୁର ରଖୁଛେ, ଆପଣମାନେ ଆପଣଙ୍କ ଘରେ କୁକୁର ଦୁଇ ତିନିଟା ରଖୁଛନ୍ତି, ଦେଶୀ କୁକୁରକୁ ରଖନ୍ତୁ, ଯାହାକୁ ବାହାରୁ ଯେଉଁ କୁକୁର ଆଣି କିଣିକି ଆଣିଛନ୍ତି ତାକୁ ବି ରଖନ୍ତୁ, ଦୁଇ ଜଣଙ୍କୁ ଭଲ ପାଇବା ଦିଅନ୍ତୁ, କାହିଁକିନା ସେମ୍ ବୁଦ୍ଧି ସମସ୍ତଙ୍କର, ବୁଝିପାରୁଛନ୍ତି ନା? ତ ବେଶୀ କିଛି କହିବାକୁ ଚାହୁଁନି ଭିଡ଼ିଓ ମାଧ୍ୟମରେ। ମୋ ମନ ଭାଇ ବହୁତ ଦୁଃଖ ଅଛି। ଏମିତି ଗୋଟେ ମାଙ୍କଡ଼ କେସ୍ ହଉ, ଯେତେ ପ୍ରକାର ବି ଇନସିଡେଣ୍ଟ ଘଟିବ, ମୁଁ ଜାଗାରେ ହିଁ ପହଞ୍ଚିବି। ଆଉ ମୁଁ ଦେଖିଲେ ଏମିତି ଭିଡ଼ିଓ ବନାଉଥିବି, ଏମିତି ତାକୁ ବିରୋଧ କରୁଥିବି, ମୋ ପାରୁ ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଆଉ ମୁଁ କ'ଣ କରିପାରିବି ଭାଇ? ନା ମୋର କିଛି ବଡ଼ ଏମିତି କିଛି ନାହିଁ ଯେ ମୁଁ ତାକୁ ଟୋଟାଲି ଇଏ କରିଦେବି, ରଖିଦେବି ପାଖରେ, ସେମିତି କିଛି ନାହିଁ। ତ ଯାହା ବି କିଛି ହଉ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ କି ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଏମିତି ଇନସିଡେଣ୍ଟ କାହାଣୀ ପାଖରେ। ଆଜି ପାଇଁ ଏତିକି। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ସେ ଆଉ ଗୋଟେ କି ଜୀବ ରୂପରେ ଜନ୍ମ ନେଉ, ଆଉ ଦୁନିଆ ଆଉ ଥରେ ଦେଖୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।